ପଶ୍ଚିମ ଓଡିଶାରେ ଧ୍ବଂସାଭିମୁଖୀ ବିଜେପି। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଦଳର ଅନ୍ତକନ୍ଦଳ। କ୍ୟାଡର ନେତାଙ୍କୁ କରାଯାଉଛି କୋଣଠେସା। ଦଳରେ ବିକ୍ରି ହେଉଛି ଟିକେଟ୍। ଏକଥା ଆମେ କହୁନୁ, ଏଭଳି ଅଭିଯୋଗ ଆଣିଛନ୍ତି ସୁନ୍ଦରଗଡ଼ ମ୍ୟୁନିସିପାଲିଟି ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀ ନନିମା ପଟେଲ ଏବଂ ତାଙ୍କ ସ୍ୱାମୀ ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ। ବିଜେପିରେ ଦୀର୍ଘ 22 ବର୍ଷ କାର୍ଯ୍ୟ କରିଥିଲେ ମଧ୍ୟ ଦଳ ତାଙ୍କୁ ଗୁରୁତ୍ୱ ଦେଉନି, ଯେଉଁ କାରଣରୁ ଦଳ ଆଜି ପଞ୍ଚାୟତ ନିର୍ବାଚନରେ ଏଭଳି ସ୍ଥିତିରେ ପହଞ୍ଚିଛି। ଦଳ ସେମାନଙ୍କୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ନିନିମା ଏବଂ ତାଙ୍କ ସ୍ୱାମୀ ହିମାଂଶୁ ଶେଖର ପ୍ରଚାରକୁ ଓହ୍ଲାଇଛନ୍ତି। ପ୍ରଚାର ପାଇଁ ଟଙ୍କା ଯୋଗାଡ଼ କରିବାକୁ ଭୋଟରଙ୍କ ନିକଟରେ କାନି ପାତୁଥିବା କହିଛନ୍ତି ନିନିମା।
ଭାରତୀୟ ଜନତା ପାର୍ଟି କହିଲା ଯେ ଯେନ୍ ପାର୍ଟିର ବ୍ୟକ୍ତି ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ ଟିକେଟ୍ ଦେବା ଟାଇମ୍ ଆସିଲା, ଯେ ଏତେ କାମ କରିଛନ୍, ଯେ ବ୍ୟକ୍ତିତ୍ୱକେ ନି ଦେଖିଲା, ଆଉ ସେ କହିଲା ଯେ ଆମେ ଷଡ଼ଙ୍ଗୀକେ ଟିକେଟ୍ ନି ଦଉ, କାହିଁକିନା ଷଡ଼ଙ୍ଗୀ ପାଖରେ ପଇସା ନିନ ଇଲେକ୍ସନ ଲଢ଼ବା ଲାଗି। ଗୋଟେ ବ୍ୟକ୍ତି ଯେ ଲୋକର କାମ କରୁଛେ, ତାକେ ପଇସା ଦେବାର କାଣା ଦରକାର ଅଛି? ସେ ତ ଲୋକର କାମ କରବା, ଲୋକ ତାକେ ସହଯୋଗ କରିବେ।
ପଶ୍ଚିମ ଓଡ଼ିଶା ଯେଉଁଟା ବିଜେପିର ଗଡ଼ ଥିଲା, ଆସ୍ତେ ଆସ୍ତେ ଧ୍ୱଂସ ହେଇଯାଉଛି। ଏଥିରେ ନା କାର୍ଯ୍ୟକର୍ତ୍ତା ଦୋଷ ଅଛି, ନା ତଳ ଲେଭେଲ ନେତା ଦୋଷ ଅଛି। ଯଦି ଉପର ଲେଭେଲ ନେତା କାର୍ଯ୍ୟକର୍ତ୍ତା ପାଇଁ ଆଉ ଯେଉଁମାନେ ସାମାଜିକ ରାଜନୀତି କରୁଛନ୍ତି ତାଙ୍କ ପାଇଁ ତାଙ୍କୁ ଦେଖିବେ ନାହିଁ, ତାହେଲେ ପ୍ରତ୍ୟେକ ସମୟରେ ବିଦ୍ରୋହ ଦେଖାଯିବ। ଆଉ ପ୍ରତ୍ୟେକ ସମୟରେ ଜଣେ ଷ୍ଟ୍ରଙ୍ଗ କାର୍ଯ୍ୟକର୍ତ୍ତା ଯେଉଁମାନେ ପାର୍ଟିକୁ ବଞ୍ଚାଇ ରଖିଛନ୍ତି, ଯେଉଁମାନେ ପିଲାର ଅଫ୍ the party, ସେମାନେ ଛାଡ଼ିବେ, ପାର୍ଟି କମଜୋର ହେବ, ଯେଉଁଟା ଆମ ପଞ୍ଚାୟତ ନିର୍ବାଚନ ଦେଖିଲେ।
ପାତର ଅନ୍ତର ନୀତି ଯୋଗୁଁ ବିଜେପି ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ନେଇ ସୁନ୍ଦରଗଡ଼ ବିଜେପି କର୍ମୀଙ୍କ ଭିତରେ ବିଦ୍ରୋହ ଦେଖାଦେଇଛି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ବିଜେପି ପ୍ରାର୍ଥୀ। ଚଳିତ ନିର୍ବାଚନରେ ବିଜେଡିରୁ ରଞ୍ଜନା ପଣ୍ଡା, କଂଗ୍ରେସରୁ ସସ୍ମିତା ଯୋଶୀ ଏବଂ ବିଜେପିରୁ ତନ୍ମୟା ମିଶ୍ର ପ୍ରାର୍ଥୀ ହୋଇଥିବା ବେଳେ ଦଳୀୟ ଟିକେଟ୍ ନ ପାଇ ସ୍ୱାଧୀନ ଭାବରେ ଲଢୁଛନ୍ତି ନିନିମା।
ସାର୍, ଟିକେଟ୍ ସାର୍ ଏବେ ବିକ୍ରି ହେଉନି, ଟିକେଟ୍ ସବୁବେଳେ ବିକ୍ରି ହେଉଛି। ଯେହେତୁ ବାରମ୍ବାର ନ ହେଉଛି, ଦେଖନ୍ତୁ ରାଜଗାଙ୍ଗପୁର ବି କ୍ୟାଡର ଏବେ ସ୍ୱାଧୀନ ନମିନେସନ୍ କରୁଛି, ରାଉରକେଲା ବି କ୍ୟାଡର ଛାଡ଼ିଛନ୍ତି, ପୁରା ଓଡ଼ିଶାରେ କ୍ୟାଡର ଛାଡ଼ି ଦେଉଛନ୍ତି। ତ ଯଦି ପାର୍ଟି ନ ସମ୍ଭାଳେ, ପାର୍ଟି ଯେଉଁ ଦୁଇଟା ଥିଲା ପୁଣି ଦୁଇଟା ପଳେଇ ଆସିବ।
ଏଇଟା ହେଉଛି ପାର୍ଟିର ଇଏ କଥା। ମୋତେ ସେମାନେ ସମସ୍ତେ ଯଦି ତାଙ୍କର ବିଶ୍ୱାସର ସହିତ ଦେଇଛନ୍ତି, ମୁଁ ସେ ବିଷୟରେ କିଛି କହିପାରିବିନି। ଲୋକ ତ ବହୁତ କିଛି କହିବେ, ମୁଁ ସେ ବିଷୟରେ କିଛି ଜାଣିନି। ପାର୍ଟି ଯାହା ନିର୍ଦ୍ଦେଶ ଦେଇଛି ମୁଁ ସେଇଆ କରିଛି।
ଜିଲ୍ଲାରେ ବିଜେପିର ଫାଟ ସ୍ପଷ୍ଟ ବାରି ହୋଇପଡୁଥିଲେ ସୁଦ୍ଧା ନେତାଙ୍କର ମୁହଁଟାଣ ଭାଙ୍ଗୁନି, ଯାହାର ଏକ ସ୍ପଷ୍ଟ ଉଦାହରଣ ନିକଟରେ ସରିଥିବା ପଞ୍ଚାୟତ ଭୋଟରୁ ପ୍ରମାଣିତ ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।